ନମସ୍କାର, ଓଡ଼ିଶାର ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ଏବେ ବିଭିନ୍ନ ଉପରି ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷା ହୋଇଥିଲା ବେଳେ ଆଗାମୀ ପାଣିପାଗ ଉପରେ ମଧ୍ୟ ନଜର ରହିଛି। ଚାଲନ୍ତୁ ଜାଣିବା ଆଇଏମ୍ଡିର ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଥମେ ଜାଣିବା ବର୍ତ୍ତମାନର ସିନପ୍ଟିକ୍ ସ୍ଥିତି। ସମୁଦ୍ର ପତନରେ ମୌସୁମୀ ଟ୍ରଫ୍ ଅମୃତସର, ମୁଜାଫରନଗର, କାନପୁର, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଉପରେ ଥିବା ଲଘୁଚାପ କ୍ଷେତ୍ରର କେନ୍ଦ୍ର ଡାଲ୍ଟନଗଞ୍ଜ, ଦୀଘା ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ରହିଛି। ସେହିପରି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଥିବା ଉପରି ବାୟୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରାୟ 1.5 କିଲୋମିଟର ଉଚ୍ଚତାରେ ରହିଛି। ଏହା ସହ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ପ୍ରାୟ 5.8 କିଲୋମିଟର ଉଚ୍ଚତାରେ ଆଉ ଏକ ଉପରି ବାୟୁ ଘୂର୍ଣ୍ଣିବଳୟ ରହିଛି। ଏପଟେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଥିବା ଆଉ ଏକ ଉପରି ବାୟୁ ଘୂର୍ଣ୍ଣିବଳୟ ମଧ୍ୟ 5.8 କିଲୋମିଟର ଉଚ୍ଚତାରେ ସକ୍ରିୟ ରହିଛି। ଏବେ ଆସିବା ବର୍ଷା ରେକର୍ଡକୁ। ଗତ 24 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ 3 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି ନୟାଗଡ଼ ଏବଂ ପୁରୀ ଜିଲ୍ଲାର ନୟାଗଡ଼ ଓ କାକଟପୁରରେ। ଏହାପରେ କଳାହାଣ୍ଡିର ନର୍ଲା, ପୁରୀର ଅସ୍ତରଙ୍ଗ, ନୟାଗଡ଼ର ରଣପୁର ଓ ଭାପୁର, ମାଲକାନଗିରିର ମାଥିଲି, ଖୋର୍ଦ୍ଧାର ବୋଲଗଡ଼ ଓ ଜଟଣୀ, ଝାରସୁଗୁଡ଼ାର କିର୍ମିରାରେ 2 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହା ବ୍ୟତୀତ ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ଗଜପତି, ନୟାଗଡ଼, ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, ପୁରୀ, ସମ୍ବଲପୁର ଏବଂ ଅନ୍ୟ କେତେକ ସ୍ଥାନରେ ମଧ୍ୟ ହାଲୁକା ବର୍ଷା ରେକର୍ଡ ହୋଇଛି। ଏବେ ଚାଲନ୍ତୁ ନଜର ପକାଇବା ତାପମାତ୍ରା ଉପରେ। ଓଡ଼ିଶାର ଆଜିର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଭଦ୍ରକରେ ରେକର୍ଡ ହୋଇଛି। ସେହିପରି ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ ହୋଇଛି। ଏବେ ଚାଲନ୍ତୁ ନଜର ପକାଇବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଆସନ୍ତାକାଲି 22 ଅଗଷ୍ଟ ସକାଳ 8ଟା 30ରୁ 23 ଅଗଷ୍ଟ ସକାଳ 8ଟା 30 ପର୍ଯ୍ୟନ୍ତ ଚେତାବନୀ ଉପରେ। ମାନଚିତ୍ରରେ ହଳଦିଆ ରଙ୍ଗ ବା ୟେଲୋ ୱାର୍ଣ୍ଣିଂ ଦର୍ଶାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ବିଚ୍ଛିନ୍ନ ଭାବେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେବଳ ବର୍ଷା ନୁହେଁ, ବଜ୍ରପାତ ସହ ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିପାରେ। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା ଓ ବଲାଙ୍ଗୀର ଭଳି ଅଞ୍ଚଳରେ ମଧ୍ୟ ୟେଲୋ ଆଲର୍ଟ ଦେଖାଯାଉଛି। ଏହି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିପାରେ। ତେଣୁ ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ରୁହନ୍ତୁ ନାହିଁ। ମାନଚିତ୍ରରେ ସବୁଜ ରଙ୍ଗରେ ଦର୍ଶାଯାଇଥିବା ବାକି ଅଞ୍ଚଳଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆପଣଙ୍କ ଜିଲ୍ଲାରେ ୱାର୍ଣ୍ଣିଂ ଅଛି କି ନାହିଁ, ମାନଚିତ୍ରରେ ଥରେ ନିଶ୍ଚିତ ଭାବେ ଦେଖି ନିଅନ୍ତୁ। ଓଡ଼ିଶାର ପାଣିପାଗର ପ୍ରତିଟି ବଡ଼ ଅପଡେଟ୍ ଓ ୱାର୍ଣ୍ଣିଂ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।